ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସହ 135 ବିଧାନସଭା ଆସନ ପାଇଁ ଦଳର ଯୋଦ୍ଧା ପ୍ରସ୍ତୁତ। ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଡାକ୍ତର ଦେବାଶିଷ ମାର୍ଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ଓ ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
ଚିଲିକା ଶ୍ରୀ ରଘୁନାଥ ସାହୁ, ଆନନ୍ଦପୁର ଶ୍ରୀ ଅଭିମନ୍ୟୁ ସେଠୀ, ସାରସକଣା ଶ୍ରୀ ଦେବାଶିଷ ମାରାଣ୍ଡି, କରଞ୍ଜିଆ ଶ୍ରୀମତୀ ବସନ୍ତୀ ହେମ୍ବ୍ରମ, ରେମୁଣା ଶ୍ରୀମତୀ ବିଦ୍ୟାସ୍ମିତା ମହାଲିକ, ସିମୁଳିଆ ଶ୍ରୀମତୀ ସୁଭାଷିନୀ ସାହୁ, ବଡ଼ଚଣା ମିଜ୍ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ା ଶ୍ରୀ ଗଣେଶ୍ୱର ବେହେରା, ଚମ୍ପୁଆ ଶ୍ରୀ ସନାତନ ମହାକୁଡ଼।
ଏଯାଏ ଘୋଷିତ ପ୍ରାର୍ଥୀଙ୍କୁ ମିଶାଇ ବିଜେଡିର ମହିଳା ପ୍ରାର୍ଥୀଙ୍କ ସଂଖ୍ୟା 32ରେ ପହଞ୍ଚିଛି। ବଡ଼ଚଣା ଆସନକୁ ମିଳିଛି ନୂଆ ପ୍ରାର୍ଥୀ। ପୂର୍ବତନ ବିଧାୟକ ଅମର ଶତପଥୀଙ୍କୁ ବାଦ୍ ଦେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣର ଉଦାହରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ଦିନ ତଳେ ବର୍ଷା ବିଜେଡିରେ ଯୋଗ ଦେଇଥିଲେ। ସେହିପରି କରଞ୍ଜିଆରେ ବାସନ୍ତୀ ହେମ୍ବ୍ରମଙ୍କୁ ରିପିଟ୍ କରିଛି ଦଳ। ସିମୁଳିଆର ଟାଣୁଆ ବିଜେଡି ନେତା ଶଶୀ ସାହୁଙ୍କ ପତ୍ନୀ ସୁଭାଷିନୀ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ପତ୍ରିପାଳ ସରପଞ୍ଚ ବିଦ୍ୟାସ୍ମିତା ମହାଳିକଙ୍କୁ ବିଜେଡି ରେମୁଣା ପ୍ରାର୍ଥୀ କରିଛି। ସେ ମା ଭଗବତୀ ଏସ୍ଏସ୍ଜିର ସଭାନେତ୍ରୀ ଭାବେ ମହିଳା ସଶକ୍ତିକରଣକୁ ଆଗକୁ ନେଇଛନ୍ତି।
କରଞ୍ଜିଆର ସମସ୍ତ ଜନସାଧାରଣଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି ଦଳର ସାଙ୍ଗଠନିକ ସମ୍ପାଦକ ବବ ଭାଇ, ଆମ 5T ଅଧ୍ୟକ୍ଷ ଯିଏ ଅଛନ୍ତି ବି.କେ. ପାଣ୍ଡିଆନ ସାର୍, ସମସ୍ତଙ୍କର ଭରସା ବିଶ୍ୱାସ ରହିଛି। ନିଶ୍ଚିତ ଭାବରେ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବି।
ବହୁତ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ସାର୍ ଯେଉଁ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି, ତାର ସମ୍ମାନ ମୁଁ ନିଶ୍ଚୟ ରଖିବି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶନ ଶକ୍ତିରେ 60 ଲକ୍ଷ 70 ଲକ୍ଷ ମହିଳା ଯେଉଁ ସ୍ୱାବଲମ୍ବୀ ହେଇପାରିଛନ୍ତି, ଯାହା ସ୍ୱପ୍ନ ଦେଖିଥିଲେ ସେମାନଙ୍କ ସ୍ୱପ୍ନ ପୂରଣ ହେଇଛି, ସେଇଟା ଗୋଟେ ବଡ଼ ଉଦାହରଣ ମହିଳା ସଶକ୍ତିକରଣ।
ଗତଥର ବିଜେଡି ଟିକେଟରେ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଲଢ଼ି ଅଳ୍ପ ବ୍ୟବଧାନରେ ହାରିଥିଲେ ଡାକ୍ତର ଦେବାଶିଷ ମାର୍ଣ୍ଡି। ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଛାତ୍ର ସଂସଦ ସଭାପତି ଡାକ୍ତର ଦେବାଶିଷ ମାର୍ଣ୍ଡିଙ୍କୁ ସାରସକଣାରୁ ପ୍ରାର୍ଥୀ କରିଛି ବିଜେଡି। ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ ଡାକ୍ତର ଦେବାଶିଷ ଦାୟିତ୍ୱ ନିର୍ବାହ କରିଛନ୍ତି। ଚିଲିକାରୁ ତୃତୀୟ ଥର ପାଇଁ ବିଜେଡି ଟିକେଟ ପାଇଛନ୍ତି ରଘୁନାଥ ସାହୁ। 2009ରେ ବିଜେଡି ଟିକେଟରେ ସେ ବିଧାୟକ ହୋଇଥିଲେ, କିନ୍ତୁ 2014ରେ ବିଜେଡି ଟିକେଟରେ ଲଢ଼ି ସେ ହାରିଥିଲେ। 2019ରେ ରଘୁନାଥଙ୍କୁ ଟିକେଟ ମିଳିନଥିଲା। ଚଳିତ ଥର ତାଙ୍କ ଉପରେ ପୁଣି ଭରସା କରିଛି ଦଳ। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ସେ କଂଗ୍ରେସ ଟିକେଟରେ ଦୁଇ ଦୁଇ ଥର ବିଧାୟକ ଥିଲେ। କିଛିଦିନ ତଳେ ବିଜେଡିରେ ଯୋଗ ଦେଇଥିବା ଗଣେଶ୍ୱରଙ୍କୁ କେନ୍ଦ୍ରାପଡ଼ାର ଯୋଦ୍ଧା କରିଛି ବିଜୁ ଜନତା ଦଳ। ହାଟଡିହି ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ବିଜେଡି ନେତା ଅଭିମନ୍ୟୁ ସେଠୀ ଆନନ୍ଦପୁରରୁ ପ୍ରାର୍ଥୀ ହୋଇଛନ୍ତି। 2014ରେ ସ୍ୱାଧୀନ ଭାବେ ଜିତିଥିବା ସନାତନ ମହାକୁଡ଼ଙ୍କୁ ବିଜେଡି ଚମ୍ପୁଆରୁ ପ୍ରାର୍ଥୀ କରିଛି।
ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ, ଧନ୍ୟବାଦ ଦେବି ଆମ ପ୍ରିୟ ଫାଇଭ୍ ସଚିବ ଭି.କେ. ପାଣ୍ଡିଆନ, କାରଣ ସେ ଯେଉଁ ଆସ୍ଥା ଭରସା ଦେଇ ରଖି ମୋତେ ଆଜି ଚିଲିକା ନିର୍ବାଚନ ପ୍ରାର୍ଥୀ କରିଛନ୍ତି, ସେଥିପାଇଁ ମୁଁ ନିଶ୍ଚୟ ଆଶା ପୂରଣ କରିବି। ଏବଂ ଚିଲିକା ନିର୍ବାଚନ ଜନସାଧାରଣ ମଧ୍ୟ ଆମ 5T ମାନ୍ୟ ମୁଖ୍ୟ ନବୀନ ପଟ୍ଟନାୟକ, 5T ସଚିବଙ୍କ ପାଖରେ ଚିରଋଣୀ ରହିବେ। ଏବଂ ତାଙ୍କର ଯେଉଁ ଆଜି ଯେଉଁ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଚିଲିକା ନିର୍ବାଚନ ଜନସାଧାରଣଙ୍କର ମତାମତ ସବୁ ପ୍ରକାର ସର୍ଭେ କରି ଆଜି ମୋତେ ପ୍ରାର୍ଥୀ କରିଥିବାରୁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର କୃତଜ୍ଞତା ଜଣାଉଛି।
ମୁଖ୍ୟତଃ ହେଲା ଜିଲ୍ଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କଲେ ଲୋକଙ୍କର ଜୀବନ ଜୀବିକା ଆସିବ, ଚାଷୀ ଭାଇମାନେ ବି ଉପକୃତ ହେବେ। ତାଙ୍କର ହେଉଛି ମାନେ ଯେଉଁ ହେଉଛି ବିଭିନ୍ନ ପ୍ରକାର ପନିପରିବା ଯାହା ହେଉଛି ସେମାନେ ହେଉଛି ଇଏ ହେଉଛି ତିଆରି କରିବେ, ତାଙ୍କୁ ହେଉଛି ବଜାରରେ ବିକ୍ରି କରିବା ପାଇଁ ମାର୍କେଟ ଜମିବ। ଏବଂ ହେଉଛି ଚମ୍ପୁଆରୁ ଧାମରା ପର୍ଯ୍ୟନ୍ତ ମୋର ଗୋଟେ ରେଳପଥ ହେଉଛି ନିହାତି ହେବା ଦରକାର, ଅପ୍ ଟୁ ଚମ୍ପୁଆ ଟୁ ଧାମରା ଭାୟା ଆନନ୍ଦପୁର ଯାଜପୁର। ସେଟା ବି ମୁଁ ରିକ୍ୱେଷ୍ଟ କରିଥିଲି ମୋ ମାନ୍ୟବର ମୁଖ୍ୟମନ୍ତ୍ରୀକି।
ମାନେ ଅଛନ୍ତି ବିଜୁ ଜନତା ଦଳରେ, ସେମାନେ ମୋ ପାଇଁ ପରମ ଆଦରଣୀୟ।
ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ତାଙ୍କର ସଦିଚ୍ଛା ଏବଂ ସହଯୋଗ କାମନା କରୁଛି। ଆମେ କଂଗ୍ରେସ ଦଳ ତ୍ୟାଗ କରି ନବୀନ ବାବୁଙ୍କ ଆଦର୍ଶରେ କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳରେ ସାମିଲ ହେଇଛୁ। ଆମେ ହେଉଛୁ ନବାଗତ। ଉଭୟ ଅନୁଗତ ଏବଂ ନବାଗତଙ୍କୁ ଏକାଠି ଧରି ଭୋଟ ଲଢ଼ିବୁ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ବଳଦେବଜୀଙ୍କର ଆଶୀର୍ବାଦ ଆମେ ନିଶ୍ଚୟ ଲାଭ କରିବୁ।
ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ାଏ ଯୋଜନା, ମମତା ଯୋଜନା ମାଆମାନଙ୍କ ପାଇଁ ଏବଂ କାଳିଆ ଯୋଜନା, ଆଉ ଯେତେ ଗୁଡ଼ାଏ ସ୍କିମ୍ରେ ସବୁ ରାସ୍ତାଘାଟ, ଏବେ ଆପଣ ଜାଣିଥିବେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହା ବି ସୁଚାରୁ ରୂପେ କାର୍ଯ୍ୟ ଚାଲୁଅଛି। ଏଠି କଂଗ୍ରେସ ଓଡ଼ିଶାର ନାହିଁ, ଆମ ଆନନ୍ଦପୁର କେମିତି ରହିବ ଆଜ୍ଞା? ଏଠି ଯେଉଁ କହୁଛନ୍ତି ପୂର୍ବତନ ପିସି ଜୟଦେବ ଜେନା, ସେ କିଛି ଫରକ ପଡ଼ିବ ନାହିଁ। ଏଠି ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ଡାଇରେକ୍ଟ ଶଙ୍ଖ ଚିହ୍ନରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି।
ଖୁବ୍ ଶୀଘ୍ର ବିଜେଡି ବାକି 12 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଜନସେବା, ଗ୍ରହଣୀୟତା ଓ ବିଜୟ ସମ୍ଭାବନା ଥିବା ନେତାଙ୍କୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରୁଛନ୍ତି। ସବୁ କ୍ଷେତ୍ରରେ ପ୍ରାର୍ଥୀଙ୍କୁ ବିକାଶ ଧାରାର ସାରଥୀ ହେବାକୁ ସୁଯୋଗ ଦେଉଛି ବିଜୁ ଜନତା ଦଳ। Bureau report, Nandighosh TV.